ମହୁଲଡିହା ଥାନାରେ ଭୟାବହ ଅଗ୍ନିକାଣ୍ଡ, ଜବତ ଗାଡ଼ି ସବୁ କ୍ଷତିଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପରିସରରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଥାନା ପରିସରରେ ଜବତ ହୋଇ ରହିଥିବା ଅନେକ ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ରବିବାର ସକାଳ ପ୍ରାୟ 9ଟା ସମୟରେ ମହୁଲଡିହା ଥାନା ପଛପଟେ ଥିବା ପାଚେରୀ ଭିତରେ ପଡ଼ିଥିବା ପତ୍ରରେ କୌଣସି କାରଣବଶତଃ ନିଆଁ ଲାଗିଥିଲା। ଧୀରେ ଧୀରେ ନିଆଁର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ପାଚେରୀ ପରିସର ଭିତରେ ଥିବା ଜବତ ଗାଡ଼ିଗୁଡ଼ିକରେ ନିଆଁ ଲାଗି ଧୁ ଧୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବା ବେଳକୁ ଜବତ ହୋଇ ରହିଥିବା ଗୋଟିଏ କାର୍, 18 ଗୋଟି ମୋଟର ସାଇକେଲ, ଦୁଇଟି ଅଟୋ, ଚାରିଟି ସାଇକେଲ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଅନେକ ଗାଡ଼ି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମ୍ପର୍କରେ ଥାନା ଅଧିକାରୀ କୌଣସି ସୂଚନା ଦେଇନଥିବା ବେଳେ ପାଚେରୀ କଡ଼ରେ ଜଳୁଥିବା ଏକ ଅଳିଆ ଗଦାରୁ ନିଆଁ ଆସିଥିବାର ଅନୁମାନ କରାଯାଉଛି ବୋଲି ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ସୁଶାନ୍ତ କୁମାର ସାହୁ କହିଛନ୍ତି।
ମହୁଲଡିହା ପୋଲିସ ଷ୍ଟେସନରେ ଆଜି ପାଖାପାଖି 10ଟା, ସରି, 9ଟା 10 ଟାଇମ୍ରେ, ଆନୁମାନିକ 9ଟା 10ରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆମର ମହୁଲଡିହା ଥାନାର ପରିସରରେ ଯେଉଁ ଥିବା ଆମର 52 ନମ୍ବର ସବୁ ବାଇକ୍ ଥିଲା, 3 ନମ୍ବର ସବୁ ଅଟୋ ଥିଲା, ଆଉ ସାଇକେଲ ଥିଲା ଚାରିଟା, ଆଉ ପ୍ଲସ୍ ଗୋଟେ କାର୍ ବି ଥିଲା, ଯେଉଁଟାକି ତାଙ୍କର ସିଜ୍ ଭେହିକିଲ୍ ଗୁଡ଼ା ସବୁ ଥିଲା। ତ ବସନ୍ତ ଋତୁରେ ଯେଉଁ ଆମର ପତ୍ର ଝଡ଼ା ଦେଉଛି, ସେ ଜଙ୍ଗଲରେ ତ ସବୁ ନିଆଁ ସବୁ ଲଗେଇ ଲୁଗା ଦେଉଛନ୍ତି, ପ୍ରାୟ ଲୋକମାନଙ୍କର ମତଲବ ଲଗେଇ ଦେଉଛନ୍ତି। ସେଇ ନିଆଁଟା ଆମର ଅନୁମାନ କରାଯାଏ ଯେ ଯେଉଁ ଅଳିଆ ଗଦାରେ ଯେଉଁ ନିଆଁ ବାହାରେ ଜଳୁଥିଲା, ସେଇ ଅଳିଆ ଗଦା ନିଆଁରୁ ସେ ନିଆଁଟା ମାଡ଼ି ଆସିଛି। ଏ ଯେଉଁ ଥିଲା, ଯେଉଁ ସିଜ୍ଡ ଭେହିକିଲ୍ ଗୁଡ଼ା ଥିଲା ଆମର ପୋଲିସ ଷ୍ଟେସନ ପରିସରରେ, ସେଥିରେ ଲାଗିଯାଇଥିଲା। ସେଥିରେ ଲାଗିଯାଇକି ସେ ପାଖାପାଖି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍ ଏବଂ ଚାରିଟା ସାଇକେଲ ଜଳିଯାଇଥିଲା। ଆଉ 34ଟି ବାଇକ୍କୁ ଆମେ ସେଭ୍ କରିପାରିଥିଲୁ, ପ୍ଲସ୍ ଗୋଟେ ଅଟୋକୁ ସେଭ୍ କରିପାରିଥିଲୁ। ଆଉ ବାକି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍, ଚାରିଟା ସାଇକେଲ ଜଳିଯାଇଥିଲା।
ସାର୍, ପାଚେରୀ ସେପଟୁ ନିଆଁ ଆସିଲା କି?
ହଁ, ପାଚେରୀଟେ ଥିଲା ସେଠି। ଏଠି ଗୋଟେ ପାଚେରୀ ଅଛି, ଆମର ପୋଲିସ ଷ୍ଟେସନ ଚାରିପଟରେ ପାଚେରୀ ଅଛି। ବାକି ମୁଁ ଯେମିତି କହିଲି, ଜଙ୍ଗଲରେ ଚାରିଆଡ଼େ ପାଖାପାଖି ଲୋକ ନିଆଁ ଲଗେଇ ଦେଉଛନ୍ତି। ମୁଁ ମାର୍କ କଲି, ସେ ପାଚେରୀ ଆରପଟରେ ବି ନିଆଁ ଜଳୁଥିଲା, ମାନେ ମତଲବ କ'ଣ ଅଛି, ପାଉଁଶ ବି ଗୁଡ଼ାଏ ଥିଲା। ତ ଏମିତି ବି ଅନୁମାନ କରାଯାଏ, ଯେଉଁ ପବନ ଦେଉଛି, ପବନରୁ ବି ନିଆଁ ଉଡ଼ିକି ଆସିକି ଏପଟେ ଯେଉଁ ଥିଲା ଆମର ପତ୍ର ଫତ୍ର ବି ନିଆଁ ଲାଗିଯାଇଥାଇପାରେ। ମତଲବ ଆମେ ଯେଉଁ କହିବା ମତଲବ ଅଳିଆ ଗଦାରୁ ଗୋଟେ ଅନୁମାନ କରାଯାଏ, ପରେ ପ୍ରପର୍ ଇନକ୍ୱାରି ଜଣାପଡ଼ିବ ମତଲବ ଏଇଟା କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଯେତିକି ଅନୁମାନ କଲୁ, ସେ ଅଳିଆ ଗଦା ନିଆଁରୁ ଏଇଟା ନିଆଁଟା ଫାୟାର ଇନସିଡେଣ୍ଟଟା ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।